ଆମ ଓଡ଼ିଶାର ଗୋଟେ ପାରମ୍ପରିକ ପର୍ବ ରଜ ଆସିଯାଉଛି। ରଜ ଆମ ଓଡ଼ିଶାରେ ସବୁ ଜାଗାରେ ପାଳନ କରାଯାଏ, କିନ୍ତୁ ଉପକୂଳବର୍ତ୍ତୀ ଏରିଆ ଗୁଡ଼ାରେ ଏଇଟା ଧୁମଧାମରେ ପାଳନ କରାଯାଏ। ରଜରେ ବହୁତ ପିଠା କରାଯାଏ, କିନ୍ତୁ ପୋଡ଼ପିଠାଟା ନିହାତି ଘର ଘର କରାଯାଏ। ଆଗରୁ ପୋଡ଼ପିଠା ଚୁଲିରେ ପୋଡ଼ୁଥିଲେ, ଚୁଲିରେ ନ ପୋଡ଼ିକି ଏବେ ତ ଆମ ପାଖେ ଚୁଲି ନାହିଁ, ଆମେ ଗ୍ୟାସ୍ରେ ପୋଡ଼ୁଛୁ। ଗ୍ୟାସ୍ରେ ପୋଡ଼ିଲେ ଧୂଆଁଳିଆ ସ୍ମେଲ୍ ସିନା ଆସୁନି, କିନ୍ତୁ ପୋଡ଼ାଟା ଟେଷ୍ଟଟା ପୁରା ପରଫେକ୍ଟ ଟେଷ୍ଟ ଆସୁଛି। ଏଇ ଗ୍ୟାସ୍ରେ ମୁଁ ଏଇଟା କ'ଣ ପୋଡ଼ିଛି? ଏଇଟା ହେଉଛି ମସୁର ଡାଲି ଚାଉଳରେ ମୁଁ ପୋଡ଼ପିଠାଟା କରିଛି। ରଙ୍ଗ ଦେଖୁଛନ୍ତି କେତେ ବଢ଼ିଆ ଆସିଛି, ଭିତରେ ଦେଖନ୍ତୁ କେତେ ସଫ୍ଟ ହେଇଛି। ଆପଣ ତ ସବୁଥିରେ ପିଠା କରୁଛନ୍ତି, ବିଭିନ୍ନ ଟାଇପ୍ର ପିଠା କରୁଛନ୍ତି, ଚାଉଳ ପୋଡ଼ପିଠା କରୁଛନ୍ତି। ଏବେ ମସୁର ଡାଲି ପକାଇକି ପୋଡ଼ପିଠା କରନ୍ତୁ। ଉପରକୁ ଚିପିକି ଦେଖାଉଛି ଆଉ ରଙ୍ଗ ବି ଦେଖାଉଛି, କେତେ ସଫ୍ଟ ହେଇଛି ନା? ତେବେ ଚାଲନ୍ତୁ ନା ଗୀତାଶ୍ରୀ କିଚେନ୍କୁ। Welcome to Gitashree Kitchen. ଯଦି ସବସ୍କ୍ରାଇବ୍ ନ କରିଥିବେ, ନୂଆ ଥିବେ ଆପଣ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏଠି ମସୁର ଡାଲି କରୁଛି, ମାନେ ପୋଡ଼ପିଠାଟା ମସୁର ଡାଲି ନିହାତି ଦରକାର। ଗୋଟେ କପ୍ରେ 3/4 କପ୍ ମସୁର ଡାଲି ନିଆହେଲା। ଆପଣ କପ୍ ହଉ ଗିନା ହଉ, ମେଜରମେଣ୍ଟ ଗୋଟେକୁ ରଖିଥିବେ ତ ଠିକ୍ସେ ଆପଣ ଜାଣିପାରିବେ। ମସୁର ଡାଲି ଯଦି ନିଆହେଇଛି, ତାକୁ ଭଲକି ଦୁଇଥର ତିନିଥର ଧୋଇକିରି ବତୁରେଇକି ରଖିଦେବେ। ମସୁର ଡାଲି ବହୁତ କମ୍ ସମୟରେ ବତୁରିଯାଏ। ଗୋଟେ ଘଣ୍ଟା ଆଗରୁ ବି ଆପଣ ଚାଉଳ ବତୁରେଇବା ଗୋଟେ ଘଣ୍ଟା ଆଗରୁ ମସୁର ଡାଲି ବତୁରେଇ ପାରିବେ। ସେଇ କପ୍ରେ ମୁଁ ଅରୁଆ ଚାଉଳ ଗୋଟେ କପ୍ ଆଉ ହାଫ୍ କପ୍ ନେଇଛି। ପରିଷ୍କାର ଅରୁଆ ଚାଉଳ ନେଲେ ଆପଣଙ୍କ ବେଶୀ ଧୋଇବାକୁ ପଡ଼ିବନି। ଦୁଇଥର ଖଣ୍ଡେ ଧୋଇ ଦେଇକିରି ପାଣି ଦେଇକି ରଖିଦେବେ। କିନ୍ତୁ ଅରୁଆ ଚାଉଳଟାକୁ ଟିକେ ବେଶୀ ସମୟ ବତୁରା ହେବ, 4-5 ଘଣ୍ଟା ଅରୁଆ ଚାଉଳ ବତୁରା ହେବ, ତେବେ ପରଫେକ୍ଟ ବତୁରିଯିବ। ଯେତେ ବତୁରିବେ ପିଠା ସେତିକି ବଢ଼ିଆ ଲାଗିବ। ମୋ 4-5 ଘଣ୍ଟା ହେଇଯାଇଛି, କିନ୍ତୁ ମସୁର ଡାଲି ମୁଁ ଘଣ୍ଟେ ବତୁରେଇଥିଲି। ଏବେ ଏଗୁଡ଼ାକୁ ଗ୍ରାଇଣ୍ଡ କରାଯିବ। ଗୋଟେ ଗ୍ରାଇଣ୍ଡିଙ୍ଗ ପଟ୍ରେ ଏଇଟା ଭଲକି ଟିକେ ଗ୍ରାଇଣ୍ଡ କରାଯିବ, କିନ୍ତୁ ଚାଉଳଟା ଟିକେ ଦାନା ଦାନା ରହିବ। ଏଇଟା ଗୋଟେ ବଡ଼ ଗ୍ରାଇଣ୍ଡିଙ୍ଗ ପଟ୍ରେ ମୁଁ ଦୁଇଟାକ ଏକା ସାଙ୍ଗରେ ନେଇଯାଇଛି। ଯଦି ଆପଣ ବେଶୀ ଥିବ, ଆପଣ ଅଧା ଅଧା କରି ନେବେ। ମୁଁ ତ ବେଶୀ କରିନି, କପ୍ ଅନୁସାରେ କରିଛି, ସେଥିପାଇଁ ମୋର ଗୋଟେ ଗ୍ରାଇଣ୍ଡିଙ୍ଗ ପଟ୍ ଏଇଟା ହେଇଗଲା। ମସୁର ଡାଲି ପଡ଼ିବ, ତାପରେ ଚାଉଳ ବି ପକାଇଦେବି। ବାସ୍, ଏକା ସାଙ୍ଗେଟା ମୁଁ ଗ୍ରାଇଣ୍ଡ କରିବି। ଯଦି ଆପଣଙ୍କ ପାଖରେ ବିରି ନାହିଁ, ମସୁର ଡାଲି ଅଛି ଘରେ, ଏ ମସୁର ଡାଲି ପୋଡ଼ପିଠାଟା କରିବେ। କରିକି ମୋତେ କହିବେ ଏଇଟା କେମିତି ଲାଗୁଛି କମେଣ୍ଟ ସେକ୍ସନରେ। କାରଣ ବତୁରି ଯାଇଛି ଭଲ କରି, ସେଥିପାଇଁ ବେଶୀ ପାଣି ଦେବା ଦରକାର ନାହିଁ। ଏଇ ଟାଇପ୍ର ଏଇଟା ଗ୍ରାଇଣ୍ଡ କରାହେଲା। କେତେ ପଲିସ୍ ହେଇଛି ନା? କିନ୍ତୁ ଚାଉଳଟା ଟିକେ ଖଦଖଦିଆ ରହିଛି, ମାନେ ପୁରା ନୁହଁ, ସୁଜି ଭଳିଆ, ସୁଜିଠୁ ବି ହାତକୁ ଟିକେ ଲାଗିବ, ଯେମିତି ଖଦଖଦ ଲାଗିବ, ସେଇ ଟାଇପ୍ର ହେଲେ ପୋଡ଼ପିଠାଟା ବଢ଼ିଆ ଆସିବ। ଆକୁ ଏଇଟା ରାତି ସାରା ରଖାହେଇଯିବ ଫର୍ମେଣ୍ଟେସନ୍ ପାଇଁ। ଫ୍ୟାନ୍ ପାଖରେ ନହେଲେ ଯେଉଁ ଘରେ ଶୋଉଛନ୍ତି ଏସି ଲାଗିଛି, ଫ୍ୟାନ୍ ଅଛି, ସେଇଠି ରଖିବେ। ଖରା ଦିନ ତ ବେଶୀ ଗରମ ପଡ଼ିଛି, ଖରାପ ହେଇଯିବ। ଫର୍ମେଣ୍ଟେସନ୍ଟା ପରଫେକ୍ଟ ହେଇଛି, ଦେଖୁଛନ୍ତି, ରାତି ସାରା ରଖିଦେଇଥିଲି ବୋଲି। ଏବେ ଆକୁ 5 ମିନିଟ୍ ଭଲ କରିକି ଫେଣ୍ଟା ହେବ। ଟିକେ ବେଶୀ ଫେଣ୍ଟିଲେ ନା ପୋଡ଼ପିଠାଟା ବହୁତ ସଫ୍ଟ ହୁଏ, ବଢ଼ିଆ ଲାଗେ। ଏ ଟାଇପ୍ର ଭଲକି 5 ମିନିଟ୍ ଫେଣ୍ଟି ଦେବେ। ମସୁର ଡାଲି ପଡ଼ିଛି, ବିରିଟା ଜଲ୍ଦି ଖରାପ ହେଇଯାଏ, କିନ୍ତୁ ମସୁର ଡାଲିଟା ବେଶୀ ଜଲ୍ଦି ଖରାପ ହୁଏନି। ଥଲ ଥଲେଇକି ପଡ଼ୁଛି ନା, ଚାମଚ କେମିତି ଲାଗୁଛି, ଏଇ ଟାଇପ୍ର ଏଇଟା ବେଟରଟା ହେଇଛି। ଏବେ ନଡ଼ିଆ ଛୋଟ ଛୋଟ କାଟିକିରି ଅଧ ଗିନା ନଡ଼ିଆ ପଡ଼ିଲା, ସେମିତି କୋରା ନଡ଼ିଆ ସେମିତି ଗୋଟେ ଗିନା ପଡ଼ିବ। ନଡ଼ିଆ ନ ପଡ଼ିଲେ ପୋଡ଼ପିଠା କ'ଣ ଭଲ ଲାଗିବ? ଯେକୌଣସି ପୋଡ଼ପିଠା କରନ୍ତୁ, ତା ଦେହରେ ନିହାତି ପକାଇବେ ନଡ଼ିଆ। ହାଫ୍ ଟି ସ୍ପୁନ୍ ଗୋଲମରିଚ ଗୁଣ୍ଡ, 1 ଟି ସ୍ପୁନ୍ ଗୁଜୁରାତି ଗୁଣ୍ଡ ପଡ଼ିଲା। ଲୁଣ ତ ନିହାତି ସ୍ୱାଦ ଅନୁସାରେ ପଡ଼ିବ। ଗୁଡ଼ ଆପଣ ମିଠା ଅନୁସାରେ ପକାଇବେ। ମୁଁ ଏଠି 250 ଗୁଡ଼ ପକାଇଛି, କାରଣ ଚିନିରେ ବି କରିପାରିବେ, କିନ୍ତୁ ଗୁଡ଼ର ରଙ୍ଗ, ଗୁଡ଼ର ସ୍ମେଲ୍ ପୋଡ଼ପିଠାରେ ବଢ଼ିଆ ଲାଗେ। ତେଲ 1/4 କପ୍ ତେଲ। ଯେଉଁ କପ୍ରେ ଚାଉଳ ମାପିଲେ ସେଇ କପ୍ରେ 1/4 କପ୍ ତେଲ ନିଆହେବ। ତେଲ ନେଲେ ଯାଇକି ପକାଇଲେ କି ସଫ୍ଟ ହେବ। ଗୁଆ ଘିଅ 2 ଟି ସ୍ପୁନ୍ ପଡ଼ିଲା ବାସ୍ନା ପାଇଁ ଆଉ ସଫ୍ଟନେସ୍ ପାଇଁ। ଗୁଆ ଘିଅ ତେଲ ନିହାତି ପଡ଼ିକିରି ଆକୁ ବି ସେମିତି 6-7 ମିନିଟ୍ ଫେଣ୍ଟିବେ। ଯେତେ ଫେଣ୍ଟିବେ ସେତେ ବଢ଼ିଆ ହୁଏ ପୋଡ଼ପିଠାଟା। ଭଲ କି ଏଇଟା ମୁଁ ଏଇଟା ଫେଣ୍ଟିଛି ଗୁଡ଼ ମିଶିବା ଯାଏ। ଗୁଡ଼ ନ ମିଶିଲେ ପିଠାଟା ଭଲ ଲାଗିବନି ନା। ଏମିତି ଗୁଡ଼ ମିଶିବା ପାଇଁ ମୁଁ ଜୋର ଜୋର କରି ଫେଣ୍ଟିଛି। ଏଇ ଯେଉଁ ରଜ ଆସୁଛି, ଆପଣ ଚାଉଳ ପୋଡ଼ପିଠା ଖାଲି କରୁଛନ୍ତି, ଏମିତି ମସୁର ଡାଲି ମିଶେଇକି କରନ୍ତୁ, ତାପରେ ଖାଇକି କହିବେ କେମିତି ଲାଗିଲା ବୋଲି। ଏଇଟା ନୂଆ ଟାଇପ୍ର ଏଇ ପିଠାଟା ମୁଁ ଗୋଟେ କରୁଛି, ବହୁତ ବଢ଼ିଆ ଲାଗିଲା, ସମସ୍ତଙ୍କୁ କହିଲେ ବଢ଼ିଆ ଲାଗିଲା, ସେଥିପାଇଁ ଦେଖାଉଛି ଆପଣଙ୍କୁ। ପୁରା ଗୁଡ଼ ବି ମିଶିଯାଇଛି ବଢ଼ିଆ କରିକିରି। 6-7 ମିନିଟ୍ ଫେଣ୍ଟିଲା ପରେ ଏବେ ଗୋଟେ କେକ୍ ଟିନ୍ ନିଆହେବ। ଯେଉଁ ପର୍ଯ୍ୟନ୍ତ ଗୁଡ଼ ମିଶିନି ସେ ପର୍ଯ୍ୟନ୍ତ ଏଇଟା ଫେଣ୍ଟିବେ, ଭଲକିରି ଫେଣ୍ଟା ହେବ। ଯଦି ଗୁଡ଼ରେ ଆପଣ ମଇଳା ଥିବ, ଗୁଡ଼ଟାକୁ ଟିକେ ପାଣି କରିକି ତାକୁ ଛାଣି ଦେଇକିରି ୟା ଦେହରେ ପକାଇବେ। ବହୁତ ଜଣ ଗୁଡ଼ରେ ଟିକେ ମଇଳା ଥାଏ, କାଟି କୁଟା ଥାଏ, ମାନେ ସେଇ ଟାଇପ୍ର ହେଲେ ଛାଣିଦେବେ। ଏବେ ଗୋଟେ ଟିନ୍, ଏଇ ଟାଇପ୍ର କେକ୍ ଟିନ୍ ମୁଁ ନେଇଛି। ଆପଣଙ୍କ ପାଖରେ ଯେକୌଣସି ବି ଥିବ, ଯଦି ବଡ଼ ଟାଇପ୍ର ଗୋଟେ ଗିନା, ଏଇ ଟାଇପ୍ର କରିବେ, ଯେମିତି ସବୁଗୁଡ଼ା ବେଟର୍ ଧରିବ। ତେଲ ଟିକେ ତଳେ ଲଗେଇଦେଲି। କଦଳୀ ପତ୍ରକୁ ସେମିତି ଗୋଲ ସାଇଜ୍ର କାଟିକିରି ତାପରେ ପଡ଼ିଲା। କଦଳୀପତ୍ର ନେଇ ଯଦି ଶାଳ ପତ୍ର ପକାଇ ପାରିବେ, ନହେଲେ ବଟର୍ ପେପର୍ ପକାଇ ପାରିବେ। ହେଲେ କେକ୍ଟାକୁ ଶୀଘ୍ର ଏଇଟା ସରି ପିଠାଟା ଶୀଘ୍ର ବାହାରିଯିବ ୟା ଦେହରେ।
ଉପରେ ଟିକେ ତେଲ ଲଗେଇଦେଲି, କଦଳୀ ପତ୍ର ଦେହରେ ତେଲ ଲଗେଇଦେଲି। ଚାରିପଟେ ବି ତେଲ ଲଗା ହେଲା, ଯେମିତି ଲାଗିବନି। ଯେଉଁ ମୁଁ କରିଥିଲି ଚାଉଳ ଆଉ ମୋ ମସୁର ଡାଲିର ବେଟରଟା ପୁରା ପକେଇଲି, ଭର୍ତ୍ତି ହେଇଗଲା। ଭର୍ତ୍ତି ହେଇଗଲେ କ'ଣ କି ପିଠାଟା ମୋଟା ଦିଶିବ ଆଉ ବଢ଼ିଆ ବି ଦିଶିବ। ଏଇ ଟାଇପ୍ର କରି ଉପରେ ଖଣ୍ଡ ଖଣ୍ଡ ନଡ଼ିଆ ପଡ଼ିଲା। କାଜୁ ଫାଜୁ, କାଜୁ କିସମିସ୍ ବହୁତ ଜଣ ପକାନ୍ତି, ଇଚ୍ଛା ହେଲେ ପକାଇବେ, କିନ୍ତୁ ମୁଁ ଏଇଟା ନଡ଼ିଆରେ କରୁଛି ପୋଡ଼ପିଠାଟା। ନଡ଼ିଆ ବି ପଡ଼ିଥାଏ ନା, ଆମେ ଯେତେବେଳେ ଖାଉଥିଲୁ ଆଗରୁ। ଏବେ ଗୋଟେ ପ୍ରେସର କୁକର୍ ହଉ, କିଛି ପ୍ରି ହିଟ୍ ଦରକାର ନାହିଁ, ତଳେ ବାଲି ଦରକାର ନାହିଁ, ଷ୍ଟାଣ୍ଡ ଦରକାର ନାହିଁ। ଥଣ୍ଡା ପ୍ରେସର କୁକର୍ରେ ଏଇଟା ରଖିଦେବେ। କିଛି ନାହିଁ, ଏଇଟା କେକ୍ କରୁଛି, ଏଇଟା ଫୁଲିବା ଦରକାର। ଏଇଟା ଆମର ଦରକାର ଯେମିତି ପରଫେକ୍ଟ ଟାଇପ୍ ଏଇଟା କୁକ୍ ହେବ ଭଲ କି, ଏଇଟା ଯେମିତି ସିଝିବ ଚାଉଳଟା, ଏଇଟା ଦରକାର ଆମର। ଦେଇକି ଆଉ ଯେକୌଣସି ଢାଙ୍କଣା ଘୋଡ଼େଇ ଦେବେ। ଘୋଡ଼େଇ ଦେଇକି ଆଗେ ପ୍ରଥମେ ହାଇ ଫ୍ଲେମ୍ରେ 5ରୁ 6 ମିନିଟ୍ ରଖିଦେଇକିରି ମିଡ଼ିୟମ୍ ଫ୍ଲେମ୍ରେ ଏଇଟା କରାଯିବ। Medium flame, low flame, medium flame ସେମିତି 10 ମିନିଟ୍ ରଖିଦେଇକି ଲୋ ଫ୍ଲେମ୍ କରିଦେବେ। ପୁରା 50 ମିନିଟ୍ରେ ପିଠାଟା ପରଫେକ୍ଟ ହେଇଯିବ। ଫୋଡ଼ିକି ଦେଖିବେ, ଯଦି ନ ହେଇଛି ଆଉ ଟିକେ 5 ମିନିଟ୍ ବସେଇଦେବେ। କେତେ ସଫ୍ଟ ହେଇଛି ପୁରା ଦେଖି ଜାଣିପାରୁଛନ୍ତି ମସୁର ଡାଲି ପୋଡ଼ ପିଠାଟା। ଆଉ ଥଣ୍ଡା କଲା ପରେ ଦେଇ କାଟା ହେବ। ଥଣ୍ଡା ମୋର ହେଇଯାଇଛି, ଚାରିଆଡ଼େ ବି ଛାଡ଼ି ଯାଇଛି। ଏବେ ଟିକେ ଛୁରୀ ଲଗାହେଲା, କାରଣ ସାଇଡ଼୍ କାଳେ କେଉଁଠି ଲାଗିଯାଇଥିବ। ଛୁରୀରେ ଟିକେ ଚାରିଆଡ଼େ ଲଗେଇ ସାରିଲା ପରେ ଆକୁ ଓଲଟେଇ ଦେବେ। ପରଫେକ୍ଟ ଏଇଟା ପିଠାଟା ହେଇଛି, ରଙ୍ଗ ଦେଖି ଜାଣିପାରୁଛନ୍ତି। ଏବେ ଓଲଟେଇ ଦେଲି। ଓଲଟେଇ ଦେଲା ପରେ ଦେଖନ୍ତୁ ପିଠାର ପଛଆଡ଼ଟା କେମିତି ହେଇଛି, ଏବେ ଜାଣିପାରିବେ। ମୁଁ ତ ଦେଖିନି କେମିତି ହେଇଛି। ପତ୍ର ପଡ଼ିଯାଇଛି, ପିଠା ବି ପରଫେକ୍ଟ ତଳଟା ପଡ଼ିଯାଇଛି। କେତେ ସୁନ୍ଦର କଲର୍ ଆସିଛି ନା? ଉପରଟା ବି ପରଫେକ୍ଟ ଆସିଛି। ଯଦି ଉପରେ ବହୁତ ଜଣ ପୋଡ଼ନ୍ତି, ତାକୁ ସେମାନେ ଆଥ ଓଲଟେଇକି ପୋଡ଼ି ଦିଅନ୍ତି କି ଦରକାର ନାହିଁ। ଏଇଟା ରଙ୍ଗ ତ ବଢ଼ିଆ ଅଛି, ବଢ଼ିଆ ତ ପୋଡ଼ିଛି। ଆଉ ଛୁରୀ ପଶିକି ଦେଖୁପାରୁଛନ୍ତି କେତେ ସଫ୍ଟ ହେଇଛି। ସାଙ୍ଗେ ସାଙ୍ଗେ ଛୁରୀଟା ପଶିଗଲା। ଭିତରେ ଦେଖନ୍ତୁ କେତେ ସଫ୍ଟ ହେଇଛି ଭିତରଟା, ପୁରା ଏକଦମ ରଙ୍ଗ ପୁରା ଚାଉଳ ପୋଡ଼ପିଠା ଦିଶୁଛି ନା? ତେବେ କରନ୍ତୁ ଏଇ ରଜରେ ଏଇ ମସୁର ଡାଲି ପକାଇ କରନ୍ତୁ ଆଉ ଟେଷ୍ଟ କରି କହିବେ ମୋତେ କେମିତି ଲାଗିଲା କମେଣ୍ଟ ସେକ୍ସନରେ। ମସୁର ଡାଲିର ପୋଡ଼ପିଠାଟା ପରଫେକ୍ଟ ପଡ଼ିଛି, ଭିତର ସଫ୍ଟ ଆଉ ଚାରିପଟ ପୁରା କ୍ରିସ୍ପି, ଚାରିପଟ ପୋଡ଼ାର ପୋଡ଼ାର ଲାଗିବ ସ୍ୱାଦ। ଏଇ ଟାଇପ୍ର ଯେତେ ପିଠା କରିଥିଲି ମୁଁ, କିନ୍ତୁ ମୋତେ ମସୁର ଚାଉଳ ପୋଡ଼ପିଠାଟା ସବୁଠୁ ବେଷ୍ଟ ପୋଡ଼ପିଠା ଲାଗିଲା, ବଢ଼ିଆ ବି ଲାଗିଲା। ସମସ୍ତେ ଯାହାକୁ ଦେଲି ସମସ୍ତେ ଖାଇ କଲେ, ଆରେ ବଢ଼ିଆ ତ ଲାଗୁଛି, ଜାଣିବି ହେଉନି ଏଇଟା ମସୁର ଡାଲିରେ ତିଆରି ହେଇଛି ବୋଲି। ମୁଁ ସେଥିପାଇଁ ଆପଣଙ୍କୁ ଦେଖେଇଲି। ଆପଣମାନେ ମାନେ ରଜ କ'ଣ, ଖାଲି ଟାଇମ୍ରେ ବି ଏଇ ପିଠାଟା କରିପାରିବେ। ଆଉ ମୋ ସାଙ୍ଗରେ କନେକ୍ଟେଡ଼ ରୁହନ୍ତୁ। ମୁଁ ଏବେ ନେକ୍ସଟ ଆଉ କ'ଣ ଦେଖେଇବି ଦେଖିବେ, ଜାଣିପାରିବେ ମୁଁ ଏବେ କ'ଣ ଦେଖାଉଛି। ଯଦି ଭଲ ଲାଗିଲା ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ। ରହିଲି, ଗୀତାଶ୍ରୀ।